ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ତୁମମାନଙ୍କର ବୋର୍ଡ଼ କୋଶ୍ଚିନ୍ ପେପରର ଆନ୍ସର୍ ଡିସ୍କସନ୍ କରିବା ଏବଂ ଭିଡ଼ିଓର ଶେଷରେ ତୁମେମାନେ କମେଣ୍ଟ କରିକି ଜଣାଇବ ଯେ ତୁମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି, ତାର 21ଟି କୋଶ୍ଚିନ୍ରୁ କାହାର କେତେ ମାର୍କ ରହୁଛି। ତ ଚାଲ ଦେଖିବା। ଏଇଟା ହେଉଛି ତୁମର ଆଜିର କୋଶ୍ଚିନ୍ ପେପର ଥିଲା ଏଇଟା। ମୁଁ ମୋର ଗୋଟେ ଷ୍ଟୁଡେଣ୍ଟର ସେଟ୍ ଡି ନେଇଛି। ତ ସବୁ ସେଟ୍ରେ କୋଶ୍ଚିନ୍ ସେମ୍ ଥାଏ, ବାସ୍ ଏପଟ ସେପଟ ହେଇକି ଟିକେ ଥାଏ। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେମିତି 21ଟି ପଡ଼ିଥିଲା multiple choice question. First question ଅଛି, under perfect competition the number of seller is, ମାନେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ନମ୍ବର ଅଫ୍ ସେଲର ମାନେ ବିକ୍ରେତାଙ୍କର ସଂଖ୍ୟା ବା ବିକ୍ରେତା କେତେ ଥାଆନ୍ତି। ଆମେ ଜାଣିଛେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିକ୍ରେତା କ'ଣ ଥାନ୍ତି ନା ବହୁ ସଂଖ୍ୟକ ବିକ୍ରେତା ଥାଆନ୍ତି, large number of buyer and seller. ବିକ୍ରେତା ହୁଅନ୍ତୁ, କ୍ରେତା ହୁଅନ୍ତୁ, କ୍ରେତା ତ ସବୁ ବଜାରରେ ବହୁତ ଥାଆନ୍ତି, କିନ୍ତୁ ବିକ୍ରେତା ବେସିକାଲି ପରଫେକ୍ଟ କମ୍ପିଟିସନ୍ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବହୁତ ଥାଆନ୍ତି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? Which of the following is a typical feature of oligopoly market? Oligopoly ମାନେ ଯେଉଁ ଆମର ଅଳ୍ପାଧିକାର ବଜାର ବା କତିପୟାଧିକାର ବଜାରର ବୈଶିଷ୍ଟ୍ୟ ଏଥିରୁ କ'ଣ? ଫାର୍ଷ୍ଟ ଅପସନ୍ ଅଛି ଲାର୍ଜ ନମ୍ବର ଅଫ୍ ବାୟର, ତାପରେ ଲାର୍ଜ ନମ୍ବର ଅଫ୍ ସେଲର, ତାପରେ କ'ଣ ଅଛି ଇନଡିଟରମିନେଣ୍ଟ ଡିମାଣ୍ଡ କର୍ଭ, ଆଉ ଗୋଟେ ଅଛି ନନ୍ ଅଫ୍ the above. ତ ଏଠି ତୁମମାନଙ୍କର କରେକ୍ଟ ଆନ୍ସର ହେଉଛି ଅନିର୍ଦ୍ଧାରିତ ଚାହିଦା ରେଖା, ଯେଉଁଟା ଇନଡିଟରମିନେଣ୍ଟ ଡିମାଣ୍ଡ କର୍ଭ। କାରଣ ଅଳ୍ପାଧିକାର ବଜାର ଏମିତି ଗୋଟେ ବଜାର ଯେଉଁଠିକି ଆମେ ଡିମାଣ୍ଡ କର୍ଭକୁ ଡିଟରମାଇନ୍ କରିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the unique feature of monopolistic competition? ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ମାନେ ଅଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ? ଗୋଟେ ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଏକାଧିକାରମୂଳକ ପ୍ରତିଯୋଗିତା ବଜାରରେ, କ'ଣ ସେଇଟା? ଯେମିତି ଅପସନ୍ ଅଛି large number of sellers, large number of buyers, independent price policy ଯେଉଁଟା ସ୍ୱାଧୀନ ଦର ନିର୍ଦ୍ଧାରଣ, ଆଉ ଗୋଟେ ପ୍ରଡକ୍ଟ ଡିଫରେନ୍ସିଏସନ୍, ଉତ୍ପାଦର ବିଭେଦୀକରଣ। ତ ଏଇଟା ହେଉଛି ତୁମର କ'ଣ? ଏଇଟା ହେଉଛି ତୁମର ମନୋପଲିଷ୍ଟିକ୍ କମ୍ପିଟିସନ୍ ବା ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ଗୋଟେ ଅନ୍ୟତମ ବୈଶିଷ୍ଟ୍ୟ। କାରଣ ଏକାଧିକାର ବଜାର ମୂଳକ ପ୍ରତିଯୋଗିତା ବଜାର ଯେମିତି ଆମେ କହୁଛେ ଟୁଥପେଷ୍ଟ କମ୍ପାନୀ, ଟୁଥପେଷ୍ଟ, ଏଥିରେ କ'ଣ ଅଛି? ଏଥିରେ ଉତ୍ପାଦର ବିଭେଦୀକରଣ, ମାନେ ବହୁତ ସାରା ଆମେ ଯଦି ଦେଖିବା ବହୁତ ସାରା କମ୍ପାନୀ, ଯେମିତି କଲଗେଟ୍ ହଉ, ଡାବର ହଉ, ପେପସୋଡେଣ୍ଟ ହଉ, ତାପରେ ବହୁତ ସାରା ଏଥିରେ ଆମର କ'ଣ ରହୁଛି? ପ୍ରଡକ୍ଟ ରହୁଛି। ତ ଏଇଟା ହେଉଛି ପ୍ରଡକ୍ଟ ଡିଫରେନ୍ସିଏସନ୍, ଆର ହେଉଛି ଗୋଟେ ଅନ୍ୟତମ ବୈଶିଷ୍ଟ୍ୟ। What is the shape of average revenue ବା AR curve under perfect competition? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ରେଖାର ଆକାର କିପରି ହୋଇଥାଏ? ତ ଆମେ ଜାଣିଛେ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ହାରାହାରି ଆୟ ରେଖା କିପରି ହୋଇଥାଏ ନା ଆନୁଭୂମିକ ବା ହରାଇଜେଣ୍ଟାଲ ହୋଇଥାଏ। ଏବଂ ଯଦି ସିଏ AR ନ ପଚାରିକି AR ବଦଳରେ ଯଦି ସୀମାନ୍ତ ଆୟ ରେଖା ବା ମାର୍ଜିନାଲ ରେଭିନ୍ୟୁ ବି ପଚାରିଥାନ୍ତେ ବି ସେଇ ଆନୁଭୂମିକ ବା ହରାଇଜେଣ୍ଟାଲ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ମାକ୍ରୋ ଇକୋନୋମିକ୍ସ ଷ୍ଟଡିଜ୍ ମାନେ ସମଷ୍ଟି ଅର୍ଥବ୍ୟବସ୍ଥା କେଉଁ ବିଷୟ ଉପରେ ଅଧ୍ୟୟନ କରେ? ଅଛି ନ୍ୟାସନାଲ ଇନକମ୍, ଜାତୀୟ ଆୟ ଉପରେ, ହଁ ଠିକ୍ ଅଛି। ଆଗ୍ରିଗେଟ୍ ଏମ୍ପ୍ଲୟମେଣ୍ଟ, ସାମୂହିକ ନିୟୋଜନ ଉପରେ ବି ଅଧ୍ୟୟନ କରେ। General price level and inflation, ସାଧାରଣ ଦର ସ୍ତର ଏବଂ ମୁଦ୍ରାସ୍ଫୀତି ଉପରେ ମଧ୍ୟ ଅଧ୍ୟୟନ କରେ। ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ ଉପରେ, ଉପରୋକ୍ତ ସମସ୍ତ ଏଠି କରେକ୍ଟ ଆନ୍ସର ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର ଅଛି, which of the following is included in gross national product at market price? GNP MPରେ ମାନେ ଏହି ସମସ୍ତ ନିମ୍ନଲିଖିତ ମଧ୍ୟରୁ ମୋଟ ଜାତୀୟ ବଜାର ଦରରେ ମୋଟ ଜାତୀୟ ଉତ୍ପାଦରେ କେଉଁଟା ଅନ୍ତର୍ଭୁକ୍ତ ହୋଇଥାଏ? ତ ଏଠି ଆମେ ଯଦି ଦେଖିବା ଅପସନ୍, ଟ୍ରାନ୍ସଫର ପେମେଣ୍ଟ ବା ଅନ୍ତରଣ ଆୟ ହେଉ, ଅନ୍ତରଣ ପ୍ରଦାନ ହେଉ, କ୍ୟାପିଟାଲ ଗେନ୍ ପୁଞ୍ଜି ଲାଭ ହେଉ, ଡେପ୍ରିସିଏସନ୍ ଆଲାଉନ୍ସ ଯେଉଁଟା ଅବକ୍ଷୟଜନିତ ପାଉଣା ଏବଂ all of the above. Correct answer ଏଠି ଅଲ୍ ଅଫ୍ the above ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ମାର୍ଜିନାଲ ପ୍ରୋପେନ୍ସିଟି ଟୁ କନଜ୍ୟୁମ୍ ବା ସୀମାନ୍ତ ଉପଭୋଗ ପ୍ରବୃତ୍ତି at different level of income. ବିଭିନ୍ନ ଆୟର ସ୍ତରରେ ସୀମାନ୍ତ ଉପଭୋଗ ପ୍ରବୃତ୍ତି କ'ଣ ହୋଇଥାଏ? ଦେଖ, ସୀମାନ୍ତ ଉପଭୋଗ ପ୍ରବୃତ୍ତିର ଗୋଟେ ଫର୍ମୁଲା ଅଛି, ଯେଉଁ MPC ଆମେ କହୁଛେ, ତାର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ନା del C by del Y।
Del C by del Y। ଆଉ ତ ଏଇଟା ସବୁବେଳେ କ'ଣ ହୋଇଥାଏ? ଆୟର ବିଭିନ୍ନ ସ୍ତରରେ ଏମ୍ପିସିଟା ସବୁବେଳେ ଲେସ୍ ଦ୍ୟାନ୍ 1 ହୋଇଥାଏ। କ'ଣ ପାଇଁ ଲେସ୍ ଦ୍ୟାନ୍ 1 ହୋଇଥାଏ ନା ଆମର ଆଉ ଗୋଟେ ସୂତ୍ର ଅଛି, MPC plus MPS is equal to 1, is equal to 1। ତ ଆମେ ଯଦି ଖାଲି ଏମ୍ପିସିକୁ ବାହାର କରିବା, ତାହେଲେ କ'ଣ ହେଇଯିବ? 1 minus MPS, 1 minus MPS। ତ 1 ମାଇନସ୍ MPS ହେଲେ ଆର ଏମ୍ପିସିର ଭ୍ୟାଲୁ ନିଶ୍ଚିନ୍ତ ରୂପେ ଏକଠୁ, କାରଣ ଏ ଦୁଇଟା ଯାକ ଯେହେତୁ ମିଶିକି ଏକ ହେଉଛି, ତାହେଲେ ଗୋଟାକର ଭ୍ୟାଲୁ ଏକଠୁ ନିଶ୍ଚିନ୍ତ ରୂପେ କମ୍ ରହିବ। ତ ଏଠି କରେକ୍ଟ ଆନ୍ସର୍ ଲେସ୍ ଦ୍ୟାନ୍ 1 ହେବ। ଆଉ ତାପରେ next question, at the equilibrium level of income, ମାନେ ଆୟର ସନ୍ତୁଳନ ଆୟ ସ୍ତରରେ ସନ୍ତୁଳନ ଆୟ କିପରି ନିର୍ଦ୍ଧାରିତ ହୋଇଥାଏ? ତ ଏଠି ତୁମମାନଙ୍କର କରେକ୍ଟ ଆନ୍ସର୍ ହେବ କ'ଣ? S is equal to I, ମାନେ ସେଭିଂ ଆଉ ଇନଭେଷ୍ଟମେଣ୍ଟ ଯେଉଁଠି ସମାନ, ସେଇଠି ଇକ୍ୱିଲିବ୍ରିୟମ୍ ଲେଭେଲ୍ ଅଫ୍ ଇନକମ୍ ହେବ। କେମିତିକା? ଦେଖ, ଆମେ ଯେମିତି ପଢ଼ିଥିଲେ ଯେଉଁ ଏଇଟା ତୁମର ହେଉଛି ଏଗ୍ରିଗେଟ୍ ଡିମାଣ୍ଡ କର୍ଭ, ଏଇଟା ହେଉଛି ଏଗ୍ରିଗେଟ୍ ସପ୍ଲାଏ। ଏଇଠି ଇକ୍ୱିଲିବ୍ରିୟମ୍ ହେବ। କେମିତି ହେବ? ଦେଖ, ଏଗ୍ରିଗେଟ୍ ଡିମାଣ୍ଡର ଗୋଟେ ଅଛି ଫର୍ମୁଲା ଆମର, ମୁଁ କହିଥିଲି ତୁମକୁ, AD is equal to C plus I। କିନ୍ତୁ ଏଗ୍ରିଗେଟ୍ ସପ୍ଲାଏର ଯଦି ଆମେ ପଢ଼ିବା, କ'ଣ ସେଇଟା? C plus S। ତ ଇକ୍ୱିଲିବ୍ରିୟମ୍ ଜାଗାରେ କ'ଣ ହେବ? ଯେଉଁଠି ଏଡି ଆଉ ଏଏସ୍ ମିଶୁଛନ୍ତି, ସେଠି ଇକ୍ୱିଲିବ୍ରିୟମ୍ ହେଉଛି। ତ ଏଡିର ଫର୍ମୁଲା କ'ଣ? ସି ପ୍ଲସ୍ I. ଆଉ ଏଏସ୍ର formula C plus S, C plus S। ତ ଏ ଯଦି ସିଟାକୁ ଆମେ ଏପଟକୁ ନେଇଯିବା, ଏଇ ସିଟାକୁ, କ'ଣ ହେଇଯିବ? ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଆମେ ଦୁଇ ପଟୁ ସିକୁ ସି କ୍ୟାନସଲ୍ ବି କରିପାରିବା। ତ I is equal to S, ମାନେ ଇନଭେଷ୍ଟମେଣ୍ଟ ସେଭିଂ ଯେଉଁଠି ଦୁଇଟା ଯାକ ପରସ୍ପର ସମାନ ହେବେ, ସେଇଠି ସନ୍ତୁଳନ ଆୟ ନିର୍ଦ୍ଧାରିତ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following gives highest rate of interest? ମାନେ ଏ ଭିତରୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ସୁଧ ପ୍ରଦାନ କରିଥାଏ? ଚଳନ୍ତି ଜମା, ଯେଉଁଟାକୁ କରେଣ୍ଟ ଡିପୋଜିଟ୍ କୁହାହେଉଛି, ସେଭିଂ ଡିପୋଜିଟ୍ ବା ସଞ୍ଚୟ ଜମା ଯେଉଁଟାକୁ କହିବା, ଫିକ୍ସଡ ଡିପୋଜିଟ୍ ବା ମିଆଦୀ ଜମା, ତାପରେ ରିକରିଂ ଡିପୋଜିଟ୍ ଯେଉଁଟାକୁ ପୁନଃ ପୌନିକ ଜମା। ତ କରେକ୍ଟ ଆନ୍ସର ଏଠି କ'ଣ ହେବ? ମିଆଦୀ ଜମା ବା ଫିକ୍ସଡ ଡିପୋଜିଟ୍ ହେବ। ମିଆଦୀ ଜମା ବା ଫିକ୍ସଡ ଡିପୋଜିଟ୍ରେ ଅଧିକ ସୁଧ ମିଳିଥାଏ। କ'ଣ ପାଇଁ ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆମକୁ ଗୋଟେ ଆମାଉଣ୍ଟକୁ ଫିକ୍ସ ରଖିବାକୁ ପଡ଼େ, ଯାହାଫଳରେ ଏଥିରୁ ଆମକୁ କ'ଣ, ଏଥିରେ ଆମେ ମନ ଇଚ୍ଛା ଟଙ୍କା ଉଠେଇ ପାରିବାନି। ତ ଆମେ ଗୋଟେ କାରଣ ଗୋଟେ ଫିକ୍ସଡ ଟର୍ମ ପାଇଁ ଏଇଟାକୁ ଆମେ ସେଭିଂ କରିକି ରଖିଦେଲେ ନା, ତ ଏଥିରେ ସେଥିପାଇଁ ଆମକୁ ଅଧିକ ସୁଧ ମିଳିବ। ତୁମେ କହିବ, ସାର୍, ପୁନଃ ପୌନିକ ଜମାରେ ବି ତ ଆମେ ଡିପୋଜିଟ୍ରେ ବି ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ରଖୁଛେ। ଠିକ୍ ଅଛି, ଏଇଟା ବି ରଖୁଛେ, କିନ୍ତୁ ଏଥିରେ କ'ଣ ହେଉଛି ନା ଏଥିରେ ଯେଉଁ ପଇସାଟା, ମନେକର ଦେଖ, ଆମେ ଯେଉଁ ପଇସା ଡିପୋଜିଟ୍ କରୁଛେ, ମନେକର ଲକ୍ଷେ ଟଙ୍କା, ସେ ଲକ୍ଷେ ଟଙ୍କାକୁ ଆମେ ଇନଷ୍ଟଲମେଣ୍ଟ କରି କରିକା, ମାନେ ବର୍ଷକୁ ଏତିକି, ବର୍ଷକୁ 10,000, ତାପରେ ଆଉ ଗୋଟେ ବର୍ଷ ଆଉ 10,000, ଏମିତି କରି କରି ଆମେ 10 ବର୍ଷ ପର୍ଯ୍ୟନ୍ତ ଲକ୍ଷେ ଟଙ୍କା ବାନ୍ଧିଲେ। କିନ୍ତୁ ଫିକ୍ସ ଡିପୋଜିଟ୍ରେ କ'ଣ, ମାନେ ଗୋଟେ ସମୟରେ ଆମେ ଲକ୍ଷେ ଟଙ୍କା 10 ବର୍ଷ ପାଇଁ ବାନ୍ଧିଲେ। ତ କେଉଁଥିରେ ଅଧିକ ସୁଧ ମିଳିବ? ନିଶ୍ଚିନ୍ତ ରୂପେ ଫିକ୍ସ ଡିପୋଜିଟ୍ରେ ମିଳିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a not a function of commercial bank? ମାନେ ବାଣିଜ୍ୟିକ ବ୍ୟାଙ୍କର କେଉଁଟା କାର୍ଯ୍ୟାବଳୀ ଏଥିରୁ ନୁହେଁ ବା କାର୍ଯ୍ୟ ନୁହେଁ? ଡିସକାଉଣ୍ଟିଂ ବିଲ୍ ଅଫ୍ ଏକ୍ସଚେଞ୍ଜ, ବିନିମୟ ପତ୍ରର ଅବମୂଲ୍ୟାୟନ ଯେଉଁଟା କହୁଛେ, ତ ଏଇଟା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। କ୍ରେଡିଟ୍ କ୍ରିଏସନ୍, ଏଇଟା ବି ମଧ୍ୟ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। କିନ୍ତୁ ଇସ୍ୟୁ ଅଫ୍ ନୋଟ୍, ନୋଟ୍ ପ୍ରଚଳନ, ଏଇଟା କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି ଗୋଟେ question, loan advanced over and above the actual deposit of the account holder is called। ମାନେ ବ୍ୟାଙ୍କ ଯଦି କୌଣସି ଜମାକାରୀକୁ ତାଙ୍କ ହିସାବରେ ସେ ଯେତିକି ଜମା କରିଛନ୍ତି, ତାଠାରୁ ଯଦି ଅଧିକ ପରିମାଣର ମୁଦ୍ରା ଦିଏ, ତାହେଲେ ତାଙ୍କୁ କ'ଣ କୁହାହେବ? ତାକୁ କ'ଣ କହିବା ନା କ୍ୟାସ୍ କ୍ରେଡ଼ିଟ୍, ନଗଦ ମୁଦ୍ରା ଋଣ କହିବା, ଓଭରଡ୍ରାଫ୍ଟ ବ୍ୟବସ୍ଥା କହିବା, ନା ଡାଇରେକ୍ଟ ଲୋନ୍, ପ୍ରତ୍ୟକ୍ଷ ଋଣ ବ୍ୟବସ୍ଥା କହିବା, ନା ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ। ତ କରେକ୍ଟ ଆନ୍ସର ହେଉଛି ଓଭରଡ୍ରାଫ୍ଟ ସିଷ୍ଟମ। ଏଥିରେ ବ୍ୟାଙ୍କ ତାଙ୍କର ସମସ୍ତଙ୍କୁ ତ ଦେବନି, କେତେ ତାର କେତେ ମାନେ ପ୍ରେଷ୍ଟିଜିୟସ୍ କଷ୍ଟମର, ଯେଉଁଟାକୁ ସମ୍ମାନସ୍ପଦ ଜମାକାରୀକୁ ହିଁ ସିଏ ଫ୍ୟାସିଲିଟି ପ୍ରୋଭାଇଡ଼ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, which budget is more effective in controlling inflation? ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ ହୋଇଥାଏ? ତ ଏଇଟା କରେକ୍ଟ ଆନ୍ସର ହେବ ତମର କ'ଣ? ବଳକା ବଜେଟ୍ ବା ସରପ୍ଲସ୍ ବଜେଟ୍ ସବୁବେଳେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଫଳପ୍ରଦ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the shape of a perfectly elastic demand curve? ଗୋଟେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କିପରି ହୋଇଥାଏ ନା ଆକାର ହରାଇଜେଣ୍ଟାଲ ବା ଆନୁଭୂମିକ ହୋଇଥାଏ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, at the mid point of a linear demand curve, the value of price elasticity of demand। ମାନେ ଏକ ସରଳ ରୈଖିକ ଚାହିଦା ବକ୍ରର ମଧ୍ୟବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକତା। ଦେଖ, ଏଇଟା ବୁଝିବା, ଏଇଟା କ'ଣ ହୋଇଥାଏ? ଏଇଟା ହେଉଛି ଗୋଟେ ଡିମାଣ୍ଡ କର୍ଭ। ଏଠି ହେଉଛି ତାର ମିଡ୍ ପଏଣ୍ଟ। ଏଠି ଆମେ ଜାଣିଛେ କ'ଣ ହେବ ତାର। ଏଠି ସବୁବେଳେ ହେବ ତାର କ'ଣ ନା ଇନଫାଇନାଇଟ୍ ହେବ। ଆଉ ଏଠି କ'ଣ ହେବ? ଏଠି ସବୁବେଳେ ଜିରୋ ହେବ, କାରଣ ଏଠି ଭର୍ଟିକାଲ ହେଉଛି ଆଉ ଏଠି ହରାଇଜେଣ୍ଟାଲ ହେଉଛି। କିନ୍ତୁ ଏଠି ମିଡ୍ ପଏଣ୍ଟରେ ସବୁବେଳେ is equal to 1 ହୋଇଥାଏ। କ'ଣ ହୋଇଥାଏ? Is equal to 1 ହୋଇଥାଏ। ତାପରେ, in a production function, which of the following is the dependent variable? ମାନେ ଉତ୍ପାଦନ ଫଳନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବର୍ତ୍ତନୀୟ, ମାନେ କେଉଁଟି ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, କେଉଁଟା ନିର୍ଭରଶୀଳ ପରିବର୍ତ୍ତୀ ଅଟେ ବା ନିର୍ଭରଶୀଳ ଉପାଦାନ ଅଟେ? ହେଲା, ତ ଆମେ ଯଦି ଦେଖୁଛେ, ଏଥିରୁ କରେକ୍ଟ ଆନ୍ସର ତୁମର କ'ଣ ହେବ? ଆଉଟପୁଟ୍ ବା ଉତ୍ପାଦ। ଦେଖ, ଆମେ ଯେତେବେଳେ ଉତ୍ପାଦନ ଫଳନ ପଢ଼ୁଛେ, ଉତ୍ପାଦନ ଫଳନ ଆମେ କ'ଣ ଲେଖୁଛେ? Output is a function of land। ତାପରେ ଲେବରକୁ ମୁଁ ମନେକର ଲେଖିଦେଲି ଲେବର, ପି ଲେଖିଦେଲି, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍, ଯାହା ବି ସବୁ ଜିନିଷ ରହୁଛି ସବୁ। ମାନେ input is a function of output is a function of input। ଆଉ କ'ଣ? ଇନପୁଟ୍ ମାନଙ୍କୁ ନେଇକି ତିଆରି, ଇନପୁଟ୍ ମାନଙ୍କୁ ନେଇକି ତ ତିଆରି ହେଉଛି ଆଉଟପୁଟ୍ ନା। ତ ଏଇ ଯେଉଁ ଆଉଟପୁଟ୍ଟା, ଯେଉଁ ଉତ୍ପାଦ, ଏଇଟା କାହା ଉପରେ ନିର୍ଭର କରୁଛି? ଇନପୁଟ୍ ଉପରେ। ଇନପୁଟ୍ କେତେ ୟୁଜ୍ ହେଲେ ବା କେଉଁ ପରିମାଣର ଆମେ ଇନପୁଟ୍ ୟୁଜ୍ କଲେ, କେତେ ୟୁଜ୍ କଲେ, ସେ ଅନୁସାରେ ଆଉଟପୁଟ୍ ହେବ। ତ ସେଥିପାଇଁ ଏଠି ନିର୍ଭରଶୀଳ ପରିବର୍ତ୍ତୀ ବା ସାଧନ ହେଉଛି କେଉଁଟା? ଆଉଟପୁଟ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, which factor changes in short run? ସ୍ୱଳ୍ପ କାଳରେ କେଉଁ ଉପାଦାନ ପରିବର୍ତ୍ତନୀୟ ହୋଇଥାଏ? ତ ଆମେ ଜାଣିଛେ ସ୍ୱଳ୍ପ କାଳରେ କେଉଁ କେଉଁ ଉପାଦାନ ପରିବର୍ତ୍ତନ ହେବ ନା ସ୍ୱଳ୍ପ କାଳରେ ଭ୍ୟାରିଏବୁଲ୍ ଫ୍ୟାକ୍ଟର ପରିବର୍ତ୍ତନ ହେବ। କିନ୍ତୁ ସିଏ ଯଦି ଦେଇଥାନ୍ତା ଦୀର୍ଘକାଳରେ କେଉଁଟା ଉପାଦାନ ପରିବର୍ତ୍ତନ ହେବ, ଦୀର୍ଘକାଳରେ ଉଭୟ, ମାନେ ଫିକ୍ସଡ ଫ୍ୟାକ୍ଟର ବି ପରିବର୍ତ୍ତନଶୀଳ, ଭ୍ୟାରିଏବୁଲ୍ ଫ୍ୟାକ୍ଟର ବି ପରିବର୍ତ୍ତନଶୀଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, total product will be maximum if, ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ ଯେତେବେଳେ। ମୋଟ ଉତ୍ପାଦ ସର୍ବାଧିକ କେତେବେଳେ ହୁଏ ନା ଯେମିତି ଆମର ଅପସନ୍ ଅଛି, ସୀମାନ୍ତ ଉତ୍ପାଦ ସର୍ବାଧିକ ହେଲେ, ସୀମାନ୍ତ ଉତ୍ପାଦ ହ୍ରାସ ପାଇଲେ, ସୀମାନ୍ତ ଉତ୍ପାଦ ଶୂନ ହେଲେ, ସୀମାନ୍ତ ଉତ୍ପାଦ ନେଗେଟିଭ୍ ହେଲେ ବା ଋଣାତ୍ମକ ହେଲେ। କରେକ୍ଟ ଆନ୍ସର ଏଠି କ'ଣ ହେବ? ମାର୍ଜିନାଲ ପ୍ରଡକ୍ଟ ଶୂନ ହେଲେ। ଯେତେ ସାରା ସବୁ ମାର୍ଜିନାଲ ଆଉ ଟୋଟାଲ ଭିତରେ ରିଲେସନ୍ ପ୍ରାୟ ଇକ୍ୱାଲ୍ ସବୁଥିରେ ରହିଥାଏ। ମାର୍ଜିନାଲ ଶୂନ ହେଲେ ଟୋଟାଲ କ'ଣ ହେବ? ହାଇଏଷ୍ଟ ହେବ, ମ୍ୟାକ୍ସିମମ୍ ହେବ। ମାର୍ଜିନାଲ ଡିକ୍ରିଜ୍ ହେଲେ ଟୋଟାଲ ଇନକ୍ରିଜ୍ ହେବ। ମାର୍ଜିନାଲ ନେଗେଟିଭ୍ ହେଲେ ଟୋଟାଲ ଡିକ୍ରିଜ୍ ହେବ ବା କମିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Which of the following is not a fixed cost? ଏ ଭିତରୁ କେଉଁଟା ଫିକ୍ସଡ କଷ୍ଟ ବା ସ୍ଥିର ପରିବ୍ୟୟ ନୁହେଁ? ତ ଅପସନ୍ ଅଛି, କଷ୍ଟ ଅଫ୍ ମେସିନ୍, ଯନ୍ତ୍ରପାତି ପାଇଁ ଖର୍ଚ୍ଚ, ସ୍ୟାଲେରୀ ଅଫ୍ the manager, ପରିଚାଳକଙ୍କ ଦରମା, କଷ୍ଟ ଅଫ୍ ଫ୍ୟାକ୍ଟ୍ରି ବିଲ୍ଡିଂ, କାରଖାନା ଗୃହ ନିର୍ମାଣ ପରିବ୍ୟୟ, ନା ପେମେଣ୍ଟ ଫର୍ ର ମ୍ୟାଟେରିଆଲ। ତ କରେକ୍ଟ ଆନ୍ସର ଏଠି ହେଉଛି କ'ଣ? ପେମେଣ୍ଟ ଫର୍ ର ମ୍ୟାଟେରିଆଲ, କାରଣ ଏଇଟା ସବୁବେଳେ ଚେଞ୍ଜ ହେଇଥାଏ ବା ପରିବର୍ତ୍ତନ ପରିବ୍ୟୟ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଅଛି ତୁମର କ'ଣ? ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୋଟେ ଅଛି ନା, if the total fixed cost is 40, total fixed cost ମାନେ TFC ଯଦି 40 ହେଉଛି, ତାପରେ ଟୋଟାଲ ଭ୍ୟାରିଏବୁଲ୍ କଷ୍ଟ ଯେଉଁଟା TVC କେତେ ହେଉଛି? 60 ହେଉଛି। ସେ ପଚାରିଛି ନମ୍ବର ଅଫ୍ ୟୁନିଟ୍ ପ୍ରଡ୍ୟୁସ୍, ମାନେ କ୍ୟୁ ହେଉଛି କେତେ? 20। ପଚାରିଛି ଆଭରେଜ୍ କଷ୍ଟ, AC ପଚାରିଛି। ଏସିର ଫର୍ମୁଲା କ'ଣ? TC Bai Q। ଆଉ TC କ'ଣ? TFC plus TVC। ତାହେଲେ TFC ମୁଁ ଲେଖିଦେଲି 40, TVC ଲେଖିଦେଲି 60, ବାଇ କ୍ୟୁ ହେଉଛି 20। ତାହେଲେ 100 ବାଇ 20 ହେଲେ ଆନ୍ସର କେତେ ହେବ? ଆନ୍ସର ହେବ 5। ତାପରେ under perfect competition average revenue is, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ରେଖା। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ରେଖା କିପରି ହୋଇଥାଏ ନା ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ସବୁବେଳେ ସୀମାନ୍ତ ଆୟ ସହ ସମାନ ହୋଇଥାଏ, is equal to marginal revenue। ହେଲା। ତାପରେ a normal supply curve slopes, ଏକ ସ୍ୱାଭାବିକ ଯୋଗାଣ ରେଖାର ଆକାର କିପରି ହୋଇଥାଏ? ନର୍ମାଲ ସପ୍ଲାଏ କର୍ଭ କିପରି ହୋଇଥାଏ ନା ନର୍ମାଲ ସପ୍ଲାଏ କର୍ଭ ସବୁବେଳେ ଅପୱାର୍ଡ ଟୁ the right. ସେମିତି ଯଦି ଯୋଗାଣ ରେଖା ଦେଇଥାଏ, ସରି, ଚାହିଦା ରେଖା ଦେଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଡାଉନୱାର୍ଡ। ହେଲା, ଏଠି ସେ ଦେଇଛି ସପ୍ଲାଏ କର୍ଭ। ସପ୍ଲାଏ କର୍ଭ ସବୁବେଳେ ଅପୱାର୍ଡ ହୋଇଥାଏ, ଅପୱାର୍ଡ ସ୍ଲୋପିଂ ହୋଇଥାଏ ଏବଂ ଅପୱାର୍ଡ ଟୁ the right ହୋଇଥାଏ। ତାପରେ ଆମର ଗ୍ରୁପ୍ ବି ତୁମର 2 ମାର୍କସ୍ କୋଶ୍ଚିନ୍ ଅଛି, ତ ଭଲ କୋଶ୍ଚିନ୍ ବି ଆସିଥିଲା।
ଟିକେ ଗୋଟେ ଗୋଟେ କୋଶ୍ଚିନ୍ ଏପଟ ସେପଟ ବୁଲେଇ ବଙ୍କେଇକି ପଡ଼ିଥିଲା, ତଥାପି ଭଲ କୋଶ୍ଚିନ୍ ଆସିଥିଲା ମୁଁ ଦେଖିଛି। ଲେଖିଛି ନେମ୍। ଏ ଭିତରୁ ଆମକୁ ଟୋଟାଲ୍ କେତେଟାରୁ ଯେତେଟା କୋଶ୍ଚିନ୍ ଅଛି, ଟୋଟାଲ୍ ସାତଟା କୋଶ୍ଚିନ୍ କରିବାକୁ ପଡ଼ିବ। ଯେମିତି ଅଛି ଆମର first question, name any four area under macro economic studies। ମାନେ ସମଷ୍ଟି ଅର୍ଥନୀତି ବିଷୟବସ୍ତୁର ଯେକୌଣସି ଚାରୋଟି ଉପାଦାନ ବା ଚାରୋଟି ବିଷୟବସ୍ତୁ ଆମକୁ ଲେଖିବାକୁ ପଡ଼ିବ। ଆଉ ତାପରେ what is business cycle? ଏଇଟା ତୁମର ଟିକେ ବାଣିଜ୍ୟ ଚକ୍ର, ଏଇଟା ତୁମର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଟିକେ ପକାଇଥିଲା। What is average propensity to consume, APC, ହାରାହାରି ଉପଭୋଗ ପ୍ରବୃତ୍ତି? ଏଇଟା APC is equal to କ'ଣ? ସି ବାଇ ଉପଭୋଗ ବାଇ ଆୟ, ଏଇଟା ହେବ। ତ ତାପରେ ନେକ୍ସଟ କୋଶ୍ଚିନ୍ ଅଛି, explain the statement personal income is more than disposable income। ଦେଖ, ପର୍ସନାଲ ଇନକମ୍, ଡିସ୍ପୋଜେବଲ୍ ଇନକମ୍ କ'ଣ? ପର୍ସନାଲ ଇନକମ୍ ମାଇନସ୍ ଯେଉଁ ଆମର ଅଛି ଟ୍ୟାକ୍ସେସ୍କୁ ମାଇନସ୍ କଲା ପରେ, ଆଉ taxes minus direct taxes minus କ'ଣ fees and fines to the government। ତ ଏଇଟା ପରେ ଯାଇକି ଆମକୁ ଡିସ୍ପୋଜେବଲ୍ ଇନକମ୍ ମିଳିବ। ତ ସେଥିପାଇଁ ପର୍ସନାଲ ଇନକମ୍ଟା ବା ବ୍ୟକ୍ତିଗତ ଆୟ ସବୁବେଳେ ହସ୍ତଗତ ଆୟ ଠାରୁ ଅଧିକ ହୋଇଥାଏ। କାରଣ ହସ୍ତଗତ ଆୟ ଆମେ କାହାକୁ କହିବା ନା ବ୍ୟକ୍ତିଗତ ଆୟରୁ ଆମର ପ୍ରତ୍ୟକ୍ଷ କର ଏବଂ ସରକାରଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ଫିଜ୍ ଏବଂ ଫାଇନ୍ସ ଦେଲା ପରେ ଆମକୁ ହସ୍ତଗତ ଆୟ ମିଳିଥାଏ। ସେଥିପାଇଁ ବ୍ୟକ୍ତିଗତ ଆୟ ଅଧିକ ହୋଇଥାଏ ହସ୍ତଗତ ଆୟ ଅପେକ୍ଷା। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, what do you mean by creation of credit by commercial bank? Commercial bank କିପରି ଋଣ ସୃଷ୍ଟି କରିଥାଏ, ମାନେ ବାଣିଜ୍ୟିକ ବ୍ୟାଙ୍କ ଦ୍ୱାରା ଋଣ ସୃଷ୍ଟି ବିଷୟରେ। ଏଇଟା ଗୋଟେ ଆମର କ୍ରେଡିଟ୍ କ୍ରିଏସନ୍ ଅଛି, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ପଢ଼ିଆ ହେଇଥିଲା ଆମର, ସେଇଥିରେ ଡିସ୍କସନ୍ ହେଇଛି। ତାପରେ write down the main objectives of government budget। Government ବଜେଟ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ସରକାରୀ ବଜେଟ୍ର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ, ଏଗୁଡ଼ାକ ବି ଆମର ଡିସ୍କସନ୍ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is perfectly inelastic demand? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କହିଲେ କ'ଣ ବୁଝ? ଏଇଟା ବି ଆମର ଡିସ୍କସନ୍ ହେଇଛି। What are the major determinants of price elasticity of demand? ମାନେ ଚାହିଦାର ଦର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରଣ କରୁଥିବା ବା ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ, ଆଉ ଯେମିତି ଦ୍ରବ୍ୟର ଦର, ସମ୍ପର୍କିତ ଦ୍ରବ୍ୟର ଦର, ଉପଭୋକ୍ତାଙ୍କର ଆୟ, ତାପରେ ଏଇସବୁ ଜିନିଷ। ଆଉ କ'ଣ ସେ ପଚାରିଛି, ତ ଇଜି କ୍ୱେଶ୍ଚିନ୍ ଥିଲା। ତାପରେ ଆଭରେଜ ପ୍ରଡକ୍ଟିଭିଟି, ଆଭରେଜ ପ୍ରଡକ୍ଟ କ'ଣ, ହାରାହାରି ଉତ୍ପାଦ କ'ଣ? ତାପରେ what is real cost? ବାସ୍ତବ ପରିବ୍ୟୟ କ'ଣ? What is average fixed cost? AFC କ'ଣ? ଇଜି କ୍ୱେଶ୍ଚିନ୍ ଅଛି। AFC ହେଉଛି କ'ଣ? TFC by Q। ତାପରେ ଲେଖା ହେଇଛି, write down the features of monopoly। ମନୋପଲିର features ତୁମେ ଲେଖିବ, ଏଥିରେ ଆରାମସେ ଲେଖିପାରିବ। ଜଣେ ବିକ୍ରେତା ଥାଆନ୍ତି, ଗୋଟେ ସିଙ୍ଗଲ କମୋଡିଟି ଥାଏ, ଗୋଟେ ଦ୍ରବ୍ୟର ଦର, ଗୋଟେ ଦ୍ରବ୍ୟ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର 3 ମାର୍କସ୍ କ୍ୱେଶ୍ଚିନ୍ ଅଛି। 3 ମାର୍କସ୍ କ୍ୱେଶ୍ଚିନ୍ ଆମେ ଯେମିତି ଡିସ୍କସନ୍ କରିଥିଲେ ଓନ୍ଲି ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ ବୋଲି, ତ ସବୁ ମିଶେଇକି ପକେଇଛି କ୍ୱେଶ୍ଚିନ୍ ସେ। ଇଜି କ୍ୱେଶ୍ଚିନ୍ ବି ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଅଛି, discuss marginal revenue and its shape under perfect competition। Marginal revenue ଆଉ ତାର ସେପ୍ କିପରି ହୋଇଥାଏ, ଏଇଟା ଆମେ ଲାଷ୍ଟ ଟାଇମ୍ ଡିସ୍କସନ୍ କରିଥିଲେ ଲଙ୍ଗ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ ଆସିଛି, ସର୍ଟ କ୍ୱେଶ୍ଚିନ୍ ଏଥିରେ ପଡ଼ିଛି। ପରଫେକ୍ଟ କମ୍ପିଟିସନରେ ମାର୍ଜିନାଲ ରେଭିନ୍ୟୁ କିପରି ହୋଇଥାଏ? ହରାଇଜେଣ୍ଟାଲ କର୍ଭ ହୋଇଥାଏ। ତାପରେ what do mean by supply curve? Supply ଯୋଗାଣ ରେଖା କହିଲେ କ'ଣ ବୁଝ? ଇଜି କ୍ୱେଶ୍ଚିନ୍ ଅଛି। ତା distinguish between pure competition, perfect competition। ଶୁଦ୍ଧ ପ୍ରତିଯୋଗିତା ଓ ପୂର୍ଣ୍ଣ ପ୍ରତିଯୋଗିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଜି କ୍ୱେଶ୍ଚିନ୍ ଅଛି। Distinguish between short run and long run। ସ୍ୱଳ୍ପକାଳ ଓ ଦୀର୍ଘକାଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଜି କ୍ୱେଶ୍ଚିନ୍ ଅଛି। Distinguish between micro and macro economics, ବଢ଼ିଆ କ୍ୱେଶ୍ଚିନ୍। ବ୍ୟଷ୍ଟି ଆଉ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ। What do you mean by lender of last resort? Lender of last resort ବା ଅନ୍ତିମ ପର୍ଯ୍ୟାୟର ଋଣଦାତା କାହାକୁ କୁହାଯାଏ? ଏଇଟା ସେଣ୍ଟ୍ରାଲ ବ୍ୟାଙ୍କକୁ କୁହାଯାଏ। ମାନେ କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଅନ୍ତିମ ପର୍ଯ୍ୟାୟର ଋଣଦାତା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, explain gross national product at factor cost। ଉତ୍ପାଦନ ପରିବ୍ୟୟରେ ମୋଟ ଜାତୀୟ ଉତ୍ପାଦ, GNPFC। ଏଇଟା ବି ଆରାମସେ ଲେଖିପାରିଥିବ, ଭଲ କ୍ୱେଶ୍ଚିନ୍ ପଡ଼ିଛି, 3 ମାର୍କସ୍ କ୍ୱେଶ୍ଚିନ୍ ବି ଏଇଟା। Briefly explain the functions of money। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆମର ଡିସ୍କସନ୍ ହେଇଥିଲା, ତ ତମେ ଲେଖିପାରିଥିବ। 3 ମାର୍କ କ୍ୱେଶ୍ଚିନ୍ ପଡ଼ିଛି, ମୁଦ୍ରାର କାର୍ଯ୍ୟାବଳୀ। ତାପରେ distinguish between public finance and private finance। ଏଇଟା ବି ଭଲ କ୍ୱେଶ୍ଚିନ୍ ପଡ଼ିଛି। ରାଷ୍ଟ୍ରବିତ୍ତ ଏବଂ ବ୍ୟକ୍ତିବିତ୍ତ ବା ଘରୋଇ ବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, explain the percentage method of calculation of price elasticity of demand। ଚାହିଦାର ଦର ସ୍ଥିତିସ୍ଥାପକତାର ଶତକଡ଼ା ପଦ୍ଧତି ପରିମାପ ବିଷୟରେ ଲେଖ। ଶତକଡ଼ା ପଦ୍ଧତି ଆମର ଯେମିତି ଅଛି କ'ଣ? Percentage change in quantity demand divided by percentage change in price। ଏଟାକୁ ହିଁ ଏକ୍ସପ୍ଲେନ୍ କରିକି ଲେଖା ହେବ। ଆଉ ତାପରେ write in brief the relationship between price elasticity of demand and total expenditure।
ତ ମୋଟ ପରିବ୍ୟୟ ଓ ଚାହିଦାର ଦର ସ୍ଥିତିସ୍ଥାପକତା ମଧ୍ୟରେ ସଂକ୍ଷେପରେ ଲେଖ। ଏଇ କୋଶ୍ଚିନ୍ଟା ତୁମର କେଉଁଥିରୁ ପଡ଼ିଛି ନା ଯେଉଁଟା ଟୋଟାଲ ଏକ୍ସପେଣ୍ଡିଚର ମେଥଡ଼ ଯେଉଁ ଗୋଟେ ଅଛି, ମାନେ ଚାହିଦାର ଦର ସ୍ଥିତିସ୍ଥାପକତାର, ସେଇଥିରୁ ଏଇଟା ପଡ଼ିଛି। ତାପରେ what is production function? ଉତ୍ପାଦନ ଫଳନ କ'ଣ? The functional relationship between input and output is called production function. ତାପରେ ଲଙ୍ଗ କୋଶ୍ଚିନ୍ ଦେଖିବା ଏବେ। ନେକ୍ସଟ ଜିନିଷ ଆମର ଲଙ୍ଗ କୋଶ୍ଚିନ୍ ଆମର କ'ଣ? ତିନୋଟି କୋଶ୍ଚିନ୍ କରିବାକୁ ପଡ଼ିବ। ଏଥିରେ କ'ଣ ଥିଲା ନା, what is monopolistic competition? Discuss its basic characteristics ବା ବେସିକ୍ ଫିଚର୍ସ। ବଢ଼ିଆ କୋଶ୍ଚିନ୍ ଅଛି। ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ଏଇଟା ବି ଆମର ଡିସ୍କସନ୍ ହେଇଥିଲା। ତାପରେ explain Keynesian theory of income distribution with diagram. ଏଇଟା ତ ମୁଁ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିଲି, କେନ୍ସିଆନ୍ ଥିଓରି ଲେଖିବା ପାଇଁ, କେନ୍ସଙ୍କର ଆୟ ନିର୍ଦ୍ଧାରଣ ତତ୍ତ୍ୱକୁ ରେଖାଙ୍କନ ବା ଡାଇଗ୍ରାମ ସାହାଯ୍ୟରେ ଏକ୍ସପ୍ଲେନ୍ କରିବା ପାଇଁ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା? Discuss the functions of central bank. କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କର। ଏଇଟା ବି ତୁମର ସିଲେକ୍ସନ୍ ଦିଆହେଇଥିଲା ଏ କୋଶ୍ଚିନ୍ ବି। Explain the law of variable proportion with suitable diagram. What are the limitations of the law? ଏଇଟା ବି ପରିବର୍ତ୍ତୀ ଅନୁପାତ ସୂତ୍ରଟିକୁ ଆବଶ୍ୟକ ରେଖାଚିତ୍ର ସାହାଯ୍ୟରେ ବୁଝାଇ ଲେଖ, ସୂତ୍ର ସୀମାବଦ୍ଧତା ଗୁଡ଼ିକ ଆଲୋଚନା କର। ଏଇଟା ବି ତୁମର ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି। ତାପରେ discuss the relationship among average cost, average variable cost, average fixed cost, marginal cost with suitable diagram. ଏଇଟା ବି ମୁଁ ଲାଷ୍ଟ ଟାଇମ୍ ଡିସ୍କସନ୍ କରିଥିଲି, ଯେଉଁ ଗୋଟେ ଡାଇଗ୍ରାମ କରିକି ଆଭରେଜ୍ କଷ୍ଟ ଆଉ ମାର୍ଜିନାଲ କଷ୍ଟ ଭିତରେ ରିଲେସନ୍ ଆଉ ସବୁଥରର ଡେଫିନେସନ୍ କହିଥିଲି ଏଗୁଡ଼ାକ ଲେଖିବା ପାଇଁ। ଆଭରେଜ୍ ଫିକ୍ସଡ କଷ୍ଟ କ'ଣ, ତାପରେ ଆଭରେଜ୍ ଭ୍ୟାରିଏବଲ୍ କଷ୍ଟ କ'ଣ। ଏଇ କୋଶ୍ଚିନ୍ଟା ବି ପଡ଼ିଛି, ବଢ଼ିଆ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଥିଲା ଏଇଟା ବି। ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତନୀୟ ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ ବୁଝାଇ ଲେଖ। Explain the relationship between average revenue and marginal revenue under different market condition. ଏଇଟା ବି ତୁମମାନଙ୍କର ଆମେ ସିଲେକ୍ସନରେ ପଢ଼ିଥିଲେ। ବିଭିନ୍ନ ବଜାର ସ୍ଥିତିରେ ପ୍ରତିଷ୍ଠାନର ହାରାହାରି ଆୟ ଏବଂ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ ଆଲୋଚନା କର। I Hope ସମସ୍ତେ ଏକ୍ଜାମ୍ ଭଲ କରିଥିବ ଏବଂ